ଶାନ୍ତି। 10 ଜାନୁଆରୀ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଅଲଫ ଏବଂ ବେ ଅର୍ଥାତ୍ ବାବା ଏବଂ ତାଙ୍କର ସମ୍ପତ୍ତି ମନେ ରହିଲେ ମନ ଭିତରେ ଅପାର ଖୁସି ରହିବ। ଏହା ବହୁତ ସହଜ କଥା ଏବଂ ଗୋଟିଏ ସେକେଣ୍ଡରେ ବୁଝିବାର କଥା। ପ୍ରଶ୍ନ, ଅସରନ୍ତି ଖୁସି କେଉଁ ପିଲାମାନଙ୍କର ରହିପାରିବ? ସଦା ସର୍ବଦା ଖୁସିରେ ପାରଦ ବଢ଼ି ରହିବାର ଆଧାର କ'ଣ? ଉତ୍ତର, ଯେଉଁ ପିଲାମାନେ ଅଶରୀର ହେବାର ଅଭ୍ୟାସ କରିଥାନ୍ତି, ବାବା ଯାହା ଶୁଣାଉଛନ୍ତି ତାକୁ ନିଜେ ଭଲ ଭାବେ ଧାରଣ କରି ଅନ୍ୟମାନଙ୍କୁ ଧାରଣା କରାଇଥାନ୍ତି, ସେଇମାନେ ହିଁ ଅପାର ଖୁସିରେ ରହିପାରିବେ। ଖୁସିର ପାରଦ ସଦା ସର୍ବଦା ଚଢ଼ି ରହୁ, ସେଥିପାଇଁ ଅବିନାଶୀ ଜ୍ଞାନରତ୍ନକୁ ଦାନ କରି ଚାଲ। ବହୁତ ଆତ୍ମାଙ୍କର କଲ୍ୟାଣ କର। ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ଆମେ ସୁଖ ଶାନ୍ତିର ଶିଖରକୁ ଯାଉଛୁ, ତେବେ ଅପାର ଖୁସି ରହିବ। ଓମ୍ ଶାନ୍ତି। ବାପଦାଦାଙ୍କର ବିଚାର ଆସୁଛି, ପିଲାମାନଙ୍କ ଠାରୁ ଗୋଟିଏ ସେକେଣ୍ଡରେ ଲେଖାଇ ନେବେ ଯେ ସେମାନେ କାହାର ସ୍ମୃତିରେ ବସିଛନ୍ତି। ଏହାକୁ ଲେଖାଇ ନେବା ପାଇଁ ଅଧିକ ସମୟ ଲାଗିବ ନାହିଁ। ସମସ୍ତେ ଗୋଟିଏ ସେକେଣ୍ଡରେ ଲେଖି ବାବାଙ୍କୁ ଦେଖାନ୍ତୁ। ସମସ୍ତେ ଲେଖି ବାପ ଦାଦାଙ୍କୁ ଦେଖାଇଲେ। ଏହାପରେ ବାବା ମଧ୍ୟ ଲେଖିଲେ। ବାବା ଯାହା ଲେଖିଲେ ତାହା କେହି ଲେଖିନଥିଲେ। ବାବା ଲେଖିଥିଲେ ଅଲଫ ଅରବେ, ଅର୍ଥାତ୍ ଆଲ୍ଲା ଏବଂ ରାଜତ୍ୱ। କେତେ ସହଜ କଥା। ଅଲଫ ଅର୍ଥାତ୍ ବାବା, ବେ ଅର୍ଥାତ୍ ରାଜତ୍ୱ। ବାବା ମନେ ପକାଉଛନ୍ତି ଏବଂ ତୁମେ ରାଜତ୍ୱ ପ୍ରାପ୍ତି କରୁଛ। ଅଧିକ ଲେଖିବାର ଆବଶ୍ୟକତା ନାହିଁ। ତୁମେ ତ ଲେଖିବା ପାଇଁ 2 ମିନିଟ୍ ଲଗାଇଦେଲ। ଅଲଫ ଅର ବେ ସେକେଣ୍ଡର କଥା। ସନ୍ନ୍ୟାସୀମାନେ ଅଲଫ ଅର୍ଥାତ୍ ବାବାଙ୍କୁ ମନେ ପକାଇଥାନ୍ତି, କିନ୍ତୁ ତୁମର ତ ବାଦଶାହୀ ବି ମନେ ଅଛି। ତୁମର ତ ଯୋଗ ଶିଖିବାର ଅଭ୍ୟାସ ହୋଇଯାଏ। ପୁଣି ବୁଦ୍ଧିରେ ଧାରଣା ହୋଇଗଲେ ଖୁସିରେ ପାରଦ ଚଢ଼ିଥାଏ। ଅଲଫର ଅର୍ଥ ସର୍ବୋଚ୍ଚ ଏବଂ ସର୍ବଶ୍ରେଷ୍ଠ। ତାଙ୍କଠାରୁ ଶ୍ରେଷ୍ଠ ବା ଉଚ୍ଚ ଜିନିଷ ଆଉ କିଛି ନାହିଁ। ତାଙ୍କର ରହିବାର ସ୍ଥାନ ମଧ୍ୟ ସବୁଠାରୁ ଉଚ୍ଚରେ। ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି, ଏହାର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ତେବେ ତାହାର ଅର୍ଥ ମଧ୍ୟ ନିଶ୍ଚିତ ଥିବ। ସନ୍ତାନ ଜନ୍ମ ହେଲେ ଲେଖିଥାନ୍ତି, ଏତେ ଘଣ୍ଟା ଏତେ ମିନିଟ୍ ଏତେ ସେକେଣ୍ଡରେ ଜନ୍ମ ନେଲା। ସମୟ ଟିକ୍ ଟିକ୍ ଚାଲିଛି। ଟିକ୍ ଶବ୍ଦ ପାଇଁ ଯେତିକି ସମୟ ଲାଗୁଛି, ସେତିକି ସମୟରେ ମଧ୍ୟ ବାବା ରାଜତ୍ୱକୁ ମନେ ପକାଇ ପାରିବ। ବାସ୍, ସେକେଣ୍ଡ ମଧ୍ୟ ଲାଗୁନାହିଁ। କିଛି କହିବାର ମଧ୍ୟ ଆବଶ୍ୟକତା ନାହିଁ। ସବୁକିଛି ସ୍ମୃତିରେ ରହିଛି। ତେବେ ତୁମମାନଙ୍କର ଅବସ୍ଥା ଏହିପରି ଶ୍ରେଷ୍ଠ ହେବା ଦରକାର। କିନ୍ତୁ ଏହା ସେତେବେଳେ ହେବ ଯେତେବେଳେ ବହୁତ ବହୁତ ଯୋଗ କରିବ। ଏଠାକୁ ମଧୁବନକୁ ଆସିଛ, ତେଣୁ ଏଠାରେ ବାବା ଏବଂ ରାଜତ୍ୱ ସ୍ମୃତିରେ ରହିବା ଦରକାର। ବୁଦ୍ଧି ହିଁ ସବୁକିଛି ଦେଖିଥାଏ, ଯାହାକୁ ଦିବ୍ୟ ଦୃଷ୍ଟି କୁହାଯାଉଛି। ଆତ୍ମା ମଧ୍ୟ ଦେଖିଥାଏ ବାବାଙ୍କୁ। ଆତ୍ମା ହିଁ ମନେ ପକାଉଥିବ ନା। ତୁମେ ମଧ୍ୟ ବାବାଙ୍କୁ ମନେ ପକାଅ, ତେବେ ରାଜତ୍ୱ ମଧ୍ୟ ମନେ ପଡ଼ିଯିବ। ତେବେ ମନେ ପକାଇବା ପାଇଁ କେତେ କମ୍ ସମୟ ଲାଗୁଛି। ଏଠାରେ ବାବାଙ୍କ ସ୍ମୃତିରେ ରହିଲେ ଖୁସିରେ ଗଦଗଦ ହୋଇଯିବ। ବାବା ମଧ୍ୟ ଏହି ଖୁସିରେ ବସିଛନ୍ତି। ବାବାଙ୍କର ଏଠିକାର କୌଣସି କଥା ସ୍ମୃତିରେ ନାହିଁ। ବାବା ତ ସେଠିକାର କଥାକୁ ମନେ ପକାଉଛନ୍ତି। ବାବା ଏବଂ ରାଜତ୍ୱ ଯେପରି ଦ୍ୱାର ଦେଶରେ ଦଣ୍ଡାୟମାନ। ବାବା କହୁଛନ୍ତି, ତୁମମାନଙ୍କ ପାଇଁ ରାଜତ୍ୱ ନେଇ ଆସିଛି। ତୁମେ ବାବାଙ୍କୁ ମନେ ପକାଉନାହଁ, ତେଣୁ ଖୁସି ରହୁନାହିଁ। ତୁମେ ଉଠିବା ବସିବା ସମୟରେ ନିଜକୁ ଆତ୍ମା ମନେକରି ମୋତେ ଅର୍ଥାତ୍ ବାବାଙ୍କୁ ଏବଂ ସମ୍ପତ୍ତିକୁ ମନେ ପକାଅ। ତୁମର ନିବାସ ସ୍ଥାନ କେତେ ଉଚ୍ଚ। ଦୁନିଆ କ'ଣ ଏକଥା ଜାଣିଛି କି? ମନୁଷ୍ୟ ମୁକ୍ତି ପାଇବା ପାଇଁ କେତେ ମୁଣ୍ଡ ପିଟୁଛନ୍ତି। ତେବେ ମୁକ୍ତିଧାମ କେଉଁଠି? ଏବେ ତୁମେ ବୁଝିପାରୁଛ ଯେ ଆତ୍ମା ଯେପରି ଏକ ରକେଟ୍। ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠକୁ ଯାଉଛନ୍ତି, ତାପରେ ତ ଶୂନ୍ୟ ହିଁ ଶୂନ୍ୟ। କିନ୍ତୁ ତୁମେ ତ ଶୂନ୍ୟଠାରୁ ମଧ୍ୟ ବହୁତ ଉପରକୁ ଯାଉଛ। ଏହି ଚନ୍ଦ୍ରମା ତ ଏହି ସାକାର ଦୁନିଆର ଅଟେ। କୁହାଯାଇଥାଏ ସୂର୍ଯ୍ୟ ଚନ୍ଦ୍ରଠାରୁ ଦୂରରେ।
ଶବ୍ଦର ଦୁନିଆରୁ ଉର୍ଦ୍ଧ୍ୱରେ। ଏବେ ଏହି ଶରୀରକୁ ତ୍ୟାଗ କରିବାର ଅଛି। ତୁମେ ଆସିଛ ମିଠା ଘର ଶାନ୍ତିଧାମରୁ। ଯିବା ଆସିବାରେ ସମୟ ଲାଗୁନାହିଁ। ତାହା ତ ନିଜର ଘର ଅଟେ। ଏହି ଦୁନିଆରେ କେଉଁଠାକୁ ଗଲେ ମଧ୍ୟ ସମୟ ଲାଗୁଛି। ଆତ୍ମା ଶରୀରରୁ ଛାଡ଼ି ଚାଲିଗଲା, ତାପରେ ସେ ସେକେଣ୍ଡରେ କେଉଁଠାକୁ କେଉଁଠାରୁ ଚାଲିଯାଉଛି। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରୁଛି। ତେଣୁ ନିଜକୁ ଆତ୍ମା ମନେକର। ତୁମେ ବହୁତ ଉଚ୍ଚ ସ୍ଥାନକୁ ଯାଉଛ। ମନୁଷ୍ୟମାନେ ଶାନ୍ତି ଚାହୁଁଛନ୍ତି, କିନ୍ତୁ ଶାନ୍ତିର ସର୍ବୋଚ୍ଚ ସ୍ଥାନ ହେଉଛି ନିରାକାରୀ ଦୁନିଆ ଏବଂ ସୁଖର ସର୍ବୋଚ୍ଚ ସ୍ଥାନ ହେଉଛି ସ୍ୱର୍ଗ। ଉଚ୍ଚ ଉଚ୍ଚ ସ୍ଥାନକୁ ଟାୱାର କୁହାଯାଏ। ତୁମର ଘର ମଧ୍ୟ ଏତେ ଉଚ୍ଚରେ। ଦୁନିଆର ମନୁଷ୍ୟ କେବେ ହେଲେ ଏଇ କଥାର ବିଚାର କରିପାରିବ ନାହିଁ। ତାଙ୍କୁ ଏକଥା ବୁଝାଇବାକୁ ମଧ୍ୟ କେହି ନାହାନ୍ତି। ତାଙ୍କୁ କୁହାଯାଉଛି ଶାନ୍ତିର ଟାୱାର। ମନୁଷ୍ୟମାନେ ତ କହୁଛନ୍ତି ବିଶ୍ୱରେ ଶାନ୍ତି, କିନ୍ତୁ ଏହାର ଅର୍ଥ ମଧ୍ୟ ଜାଣିନାହାନ୍ତି ଯେ ଶାନ୍ତି କେଉଁଠାରେ ଅଛି। ଏହି ଲକ୍ଷ୍ମୀନାରାୟଣ ତ ସୁଖର ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। ସେଠାରେ ଲୋଭ ଲାଳସାର ସ୍ଥାନ ହିଁ ନାହିଁ। ସେଠିକାର ଖାଦ୍ୟ ପାନୀୟ ଏବଂ କଥାବାର୍ତ୍ତା ମଧ୍ୟ ରାଜକୀୟ ହୋଇଥାଏ। ପୁଣି ସେଠାରେ ସର୍ବୋଚ୍ଚ ସୁଖ ମଧ୍ୟ ରହିଥାଏ। ଦେଖ, ତାଙ୍କର କେତେ ମହିମା ହେଉଛି, କାରଣ ସେମାନେ ବହୁତ ମେହନତ କରୁଛନ୍ତି। ଏହା କେବଳ ଜଣଙ୍କର କଥା ନୁହେଁ, ପୁରା ମାଳା ତିଆରି ହୋଇଛି। ବାସ୍ତବରେ ନବରତ୍ନଙ୍କର ଗାୟନ ମଧ୍ୟ ରହିଛି। ତେବେ ନିଶ୍ଚିନ୍ତ ଭାବରେ ସେମାନେ ଗୁପ୍ତ ମେହନତ କରିଛନ୍ତି। ବାବା ଏବଂ ସମ୍ପତ୍ତି ସ୍ମୃତିରେ ରହିଲେ ହିଁ ବିକର୍ମ ବିନାଶ ହେବ, କିନ୍ତୁ ମାୟା ସ୍ମୃତିରେ ରହିବାକୁ ଦେଉନାହିଁ। କେବେ କାମ, କେବେ କ୍ରୋଧ, ମାୟା ବହୁତ ତୋଫାନ ନେଇ ଆସୁଛି। ତେବେ ତୁମେ ନିଜର ଅବସ୍ଥାକୁ ଦେଖ। କାହାଣୀ ଅଛି ନା, ନାରଦକୁ କହିଲେ ଯେ ନିଜର ଚେହେରାକୁ ଦେଖ, କିନ୍ତୁ ସେ ଅବସ୍ଥା ଏପର୍ଯ୍ୟନ୍ତ କାହାର ହୋଇ ନାହିଁ। ସେହିଭଳି ଅବସ୍ଥା ତୁମକୁ ତିଆରି କରିବାକୁ ହେବ। ବାବା ତ ଲକ୍ଷ୍ୟ ଉଦ୍ଦେଶ୍ୟ କଥା ନିଶ୍ଚିନ୍ତ କହିବେ, କିନ୍ତୁ ତୁମେମାନେ ଗୁପ୍ତ ପୁରୁଷାର୍ଥ କରିଚାଲ। ସମୟ ଅନୁସାରେ ତୁମର ସେହିଭଳି ଅବସ୍ଥା ହୋଇଯିବ। ତୁମେମାନେ କେବଳ ଅଶରୀର ହେବାର ଅଭ୍ୟାସ କର। ଏବେ ଘରକୁ ଫେରିବାକୁ ହେବ। ତେଣୁ ବାବା କହୁଛନ୍ତି, ମୋତେ ମନେ ପକାଅ। ଯଦି ମନେ ନ ପକାଇବ ତେବେ ବହୁତ ଦଣ୍ଡ ଭୋଗ କରିବାକୁ ହେବ ଏବଂ ପଦ ମଧ୍ୟ କମ୍ ମିଳିବ। ଏହା ହିଁ ହେଉଛି ବହୁତ ସୂକ୍ଷ୍ମ କଥା। ବୈଜ୍ଞାନିକମାନେ ବିଜ୍ଞାନର କେତେ ସୂକ୍ଷ୍ମ ସ୍ତରକୁ ଯାଉଛନ୍ତି, କ'ଣ କ'ଣ ସବୁ ତିଆରି କରୁଛନ୍ତି। ଏହି ସଂସ୍କାର ମଧ୍ୟ ଆବଶ୍ୟକ ଅଛି, ଯାହାଦ୍ୱାରା ସେଠାରେ ଯାଇ ସବୁ ଜିନିଷ ତିଆରି କରିବେ। କେବଳ ଏହି ଦୁନିଆର ପରିବର୍ତ୍ତନ ହେଉଛି, ପୁଣି ସେଠାକୁ ଯାଇ ସଂସ୍କାର ଅନୁଯାୟୀ ଜନ୍ମ ନେବେ। ଯେପରି ସୈନିକଙ୍କ ବୁଦ୍ଧିରେ ଲଢ଼େଇର ସଂସ୍କାର ରହିଥାଏ, ସେମାନେ ସେଇ ସଂସ୍କାର ନେଇ ଯାଇଥାନ୍ତି। ତେଣୁ ସେମାନେ ଲଢ଼େଇ କରିବା ବିନା ରହିପାରିବେ ନାହିଁ। ଅଫିସରଙ୍କ ପାଖରେ ଧାଡ଼ି ଲଗାଇଥାନ୍ତି। ନିଯୁକ୍ତି ଦେବା ସମୟରେ ପରୀକ୍ଷା କରାଯାଇଥାଏ, କୌଣସି ବେମାର ଅଛି କି ନାହିଁ, ଆଖି କାନ ଇତ୍ୟାଦି ସବୁ ଠିକ୍ଠାକ୍ ଅଛି କି ନାହିଁ, ଯୁଦ୍ଧ ପାଇଁ ସବୁ ଅଙ୍ଗ ଠିକ୍ ଥିବା ଦରକାର। ତେବେ ଏଠାରେ ମଧ୍ୟ ଦେଖିବାକୁ ପଡ଼ୁଛି କେଉଁ କେଉଁମାନେ ବିଜୟମାଳାର ଦାନା ହେବେ। ତୁମକୁ ପୁରୁଷାର୍ଥ କରି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ଆତ୍ମା ଅଶରୀର ହୋଇ ଆସିଛି, ପୁଣି ଅଶରୀର ହୋଇ ଘରକୁ ଯିବ। ସେଠାରେ ତ ଶରୀର ସହିତ କୌଣସି ସମ୍ବନ୍ଧ ନଥାଏ। ତେଣୁ ଏବେ ଅଶରୀରୀ ହେବାକୁ ପଡ଼ିବ। ଆତ୍ମାମାନେ ସେଠାରୁ ଆସି ଶରୀରରେ ପ୍ରବେଶ କରିଥାନ୍ତି। ବହୁ ସଂଖ୍ୟାରେ ଆତ୍ମାମାନେ ଆସିଥାନ୍ତି। ଏଠାରେ ସମସ୍ତଙ୍କୁ ନିଜ ନିଜର ଅଭିନୟ ମିଳିଛି। ଯେଉଁ ନୂଆ ନୂଆ ପବିତ୍ର ଆତ୍ମାମାନେ ଆସୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଥମେ ସୁଖ ମିଳିବ। ତେଣୁ ତାଙ୍କର ମହିମା ହୋଇଥାଏ। ଏହା ବହୁତ ବଡ଼ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ଏଠାରେ କେତେ ନାମୀଗ୍ରାମୀ ବଡ଼ ବଡ଼ ମନୁଷ୍ୟମାନେ ଅଛନ୍ତି। ନିଜ ନିଜର ଶକ୍ତି ଅନୁଯାୟୀ ବହୁତ ସୁଖରେ ରହିଛନ୍ତି। ଏବେ ପିଲାମାନଙ୍କୁ ବହୁତ ମେହନତ କରିବାକୁ ହେବ। କର୍ମାତୀତ ଅବସ୍ଥାକୁ ପବିତ୍ର ହୋଇ ଯିବାକୁ ହେବ। ତୁମେମାନେ ନିଜର ଚାଲିଚଳନକୁ ଦେଖ, କାହାକୁ ଦୁଃଖ ତ ଦେଉନାହଁ।
ବାବା କେତେ ମଧୁର ଅଟନ୍ତି, ସବୁଠାରୁ ପ୍ରିୟ ଅଟନ୍ତି ନା। ତେଣୁ ପିଲାମାନଙ୍କୁ ମଧ୍ୟ ସେଇଭଳି ହେବାକୁ ପଡ଼ିବ। ଏକଥା ତ ତୁମେ ପିଲାମାନେ ଜାଣିଛ ଯେ ବାବା ଏଠାରେ ଅଛନ୍ତି। ମନୁଷ୍ୟମାନଙ୍କୁ କ'ଣ ଏକଥା ଜଣା ଅଛି କି ବାବା ଆସି ଏଠାରେ ସ୍ଥାପନାର କାର୍ଯ୍ୟ କରୁଛନ୍ତି? ତଥାପି ମଧ୍ୟ ସେମାନେ ଜନ୍ମ ଜନ୍ମାନ୍ତର ତାଙ୍କୁ ମନେ ପକାଉଛନ୍ତି। ମନ୍ଦିରକୁ ଯାଇ କେତେ ପୂଜା ଇତ୍ୟାଦି କରୁଛନ୍ତି, କେତେ ଉଚ୍ଚା ଶିଖରକୁ ବଦ୍ରିନାଥଙ୍କ ମନ୍ଦିରକୁ ଯାଉଛନ୍ତି, କେତେ ମେଳା ଲାଗୁଛି। କାହିଁକି ନା ବାବା ବହୁତ ମଧୁର ଅଟନ୍ତି ନା, ସର୍ବୋଚ୍ଚ ଭଗବାନ ବୋଲି ଗାୟନ ମଧ୍ୟ କରିଥାନ୍ତି। ତେବେ ସେମାନଙ୍କ ବୁଦ୍ଧିରେ କେବଳ ନିରାକାରଙ୍କର ହିଁ ସ୍ମୃତିରେ ରହିଥାଏ। ସେ ତ ନିରାକାର ହିଁ ଅଟନ୍ତି। ତାପରେ ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର, ତାଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ଏବେ ତୁମେ ପିଲାମାନେ ବୁଝୁଛ ଯେ ଆମେ ହିଁ ସତ୍ୱ ପ୍ରଧାନ ଦେବତା ଥିଲୁ। ଆମେ ଯେତେବେଳେ ବିଶ୍ୱର ମାଲିକ ଥିଲୁ, ସେତେବେଳେ ଏତେ ସଂଖ୍ୟକ ମନୁଷ୍ୟ ନଥିଲେ। ଭାରତରେ କେବଳ ଲକ୍ଷ୍ମୀ ନାରାୟଣଙ୍କର ହିଁ ରାଜ୍ୟ ରହିବ, ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ଏସବୁ ତୁମେ ଏହି ଆଖିରେ ଦେଖିବ। ଏଥିପାଇଁ ବିଶାଳ ବୁଦ୍ଧି ହେବା ଦରକାର। ସେଠାରେ ତୁମକୁ ପାହାଡ଼ ଉପରକୁ ଯିବାର ଆବଶ୍ୟକତା ନାହିଁ। ସେଠାରେ କୌଣସି ଦୁର୍ଘଟଣା ଇତ୍ୟାଦି ହୁଏ ନାହିଁ। ତାହା ହେଉଛି ଆଶ୍ଚର୍ଯ୍ୟଜନକ ସ୍ୱର୍ଗ। ଆଶ୍ଚର୍ଯ୍ୟଜନକ ସ୍ୱର୍ଗ ନଥିବା ସମୟରେ ମାୟାର ଆଶ୍ଚର୍ଯ୍ୟ ଜିନିଷ ତିଆରି ହେଉଛି। ଏହି କଥାକୁ ଦୁନିଆର ମନୁଷ୍ୟମାନେ ବୁଝିପାରିବେ ନାହିଁ। ଏବେ ତୁମେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତାହା ହେଉଛି ସୁଖର ଟାୱାର, ଏହା ହେଉଛି ଦୁଃଖର ଟାୱାର। ଯୁଦ୍ଧରେ ପ୍ରତିଦିନ କେତେ ମନୁଷ୍ୟ ମରୁଛନ୍ତି, ପୁଣି ଜନ୍ମ ମଧ୍ୟ ନେଉଥିବେ। ଗାୟନ ମଧ୍ୟ ରହିଛି, ଈଶ୍ୱରଙ୍କର ଅନ୍ତ କେହି ପାଇପାରିବେ ନାହିଁ। ଈଶ୍ୱର ତ ବିନ୍ଦୁ ଅଟନ୍ତି, ତାଙ୍କର ଅନ୍ତ କ'ଣ ପାଇବେ? ବାବା କହୁଛନ୍ତି, ଏହି ରଚନାର ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି। ସାଧୁସନ୍ଥ କେହି ମଧ୍ୟ ରଚୟିତା ଏବଂ ରଚନାର ଅନ୍ତ ପାଇପାରି ନାହାନ୍ତି। ତୁମକୁ ବାବା ପଢ଼ାଉଛନ୍ତି, ଏହାକୁ ପାଠପଢ଼ା କୁହାଯାଉଛି। ତେବେ ଏହି ସୃଷ୍ଟିଚକ୍ରର ରହସ୍ୟକୁ ତୁମେ ପିଲାମାନେ ହିଁ ଧୀରେ ଧୀରେ ବୁଝୁଛ। ସେମାନେ କହୁଛନ୍ତି ଆମେ ଜାଣିନାହୁଁ, ନଚେତ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଏବେ ବାବା ବୁଝାଉଛନ୍ତି, ଏଠାରେ ତୁମେ ଯାହା କିଛି ବି ଦେଖୁଛ ଏସବୁ ସେଠାରେ ରହିବ ନାହିଁ। ସ୍ୱର୍ଗ ହେଉଛି ସୁଖର ଟାୱାର, ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି। ଅଚାନକ ଏଇଭଳି ମୃତ୍ୟୁ ଆସିବ ଯେଉଁଠାରେ ସବୁ ଶେଷ ହୋଇଯିବ। ମୃତ୍ୟୁକୁ ସମ୍ମୁଖୀନ କରିବା କୌଣସି ମାଉସୀ ଘରର କଥା ନୁହେଁ। ଏହାକୁ କୁହାଯାଉଛି ଦୁଃଖର ଶିଖର ବା ଶୀର୍ଷ ସ୍ଥାନ। ତାହା ହେଉଛି ସୁଖର ଶିଖର। ବାସ୍, ତୃତୀୟ ଶବ୍ଦ ଆଉ କିଛି ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ଶୁଣୁଛନ୍ତି, କିନ୍ତୁ ଧାରଣା କିଛି ବି ହେଉନାହିଁ। ତେବେ ବୁଦ୍ଧି ଶୁଦ୍ଧ ବା ସତ୍ୱ ପ୍ରଧାନ ହେଲେ ହିଁ ଧାରଣା ହେବ। ଯଦି ଧାରଣା ନଥିବ ତେବେ ଖୁସି ରହିବ ନାହିଁ। ଏଠାରେ ସର୍ବଶ୍ରେଷ୍ଠ ବିଦ୍ୟାର୍ଥୀ ଏବଂ ସବୁଠାରୁ କନିଷ୍ଠ ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି। ପାଠପଢ଼ାରେ ଅନ୍ତର ତ ରହିବ ନା। ସେମାନଙ୍କୁ ଅବିନାଶୀ ପିତା କେବେ ବି କେତେ ବି ବୁଝାନ୍ତୁ, କିନ୍ତୁ କେବେ ବି ବୁଝିବେ ନାହିଁ। ଯୋଗ ବିନା କେବେ ହେଲେ ପବିତ୍ର ହୋଇପାରିବେ ନାହିଁ। ବାବା ଚୁମ୍ବକ ମଧ୍ୟ ଅଟନ୍ତି। ସିଏ ସର୍ବଶକ୍ତିମାନ ଅଟନ୍ତି। ତାଙ୍କଠାରେ କେବେ କଳଙ୍କି ଲାଗିବ ନାହିଁ। ତୁମେ ସମସ୍ତଙ୍କଠାରେ କଳଙ୍କି ଲାଗିଛି, ତେଣୁ ତାକୁ ସଫା କରି ପୁଣି ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ମନେ ପକାଅ। ଆଉ କାହାଠାରେ ଯେପରି ମମତା ନ ରହୁ। ସାହୁକାରଙ୍କର ତ ସାରା ଦିନ ଧନ ସମ୍ପତ୍ତି ହିଁ ମନେ ପଡ଼ିଥାଏ। ଗରିବଙ୍କ ପାଖରେ ତ କିଛି ବି ନାହିଁ। କିନ୍ତୁ ଗରିବ ଯଦି ବୁଦ୍ଧିମାନ ଥିବେ ତେବେ ଧାରଣା କରିପାରିବେ। ଯୋଗ ବିନା ଆବର୍ଜନା କିପରି ସଫା ହେବ? ଆମେ ପବିତ୍ର କିପରି ହେବା? ତୁମେ ଏଠାକୁ ଆସିଛ ଉଚ୍ଚ ଶିଖରକୁ ଯିବା ପାଇଁ। ତୁମେମାନେ ଜାଣୁଛ ବାବାଙ୍କ ଶିକ୍ଷାକୁ ଧାରଣ କଲେ ଆମେ ଉଚ୍ଚ ସୁଖର ଶିଖରରେ ପହଞ୍ଚି ପାରିବୁ। କିନ୍ତୁ ଏଥିରେ ମେହନତ ରହିଛି। ବାବା ଆସୁଛନ୍ତି ସୁଖର ଶିଖରକୁ ନେଇଯିବା ପାଇଁ। ତେଣୁ ତୁମକୁ ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ପ୍ରଥମ ନମ୍ବରରେ ଏହି ଲକ୍ଷ୍ମୀ ନାରାୟଣଙ୍କର ହିଁ ଗାୟନ ହେଉଛି। ସେ ସର୍ବୋଚ୍ଚ ଶିଖରରେ ଅଛନ୍ତି।
ତାପରେ ପୁଣି ସେଇ ସୁଖ ଧୀରେ ଧୀରେ କମ୍ ହେବାକୁ ଲାଗୁଛି। ନୂଆ ଦୁନିଆକୁ ସୁଖର ଟାୱାର କୁହାଯାଉଛି। ସେଠାରେ କୌଣସି ଅଶୁଦ୍ଧ ଜିନିଷ ରହିବ ନାହିଁ। ଏଇଭଳି ମାଟି ଏବଂ ପବନ ରହିବ ନାହିଁ, ଯାହାଦ୍ୱାରା ଘରଦ୍ୱାର ଖରାପ ହେବ। ସ୍ୱର୍ଗର ତ ବହୁତ ମହିମା ରହିଛି। ସେଥିପାଇଁ ପୁରୁଷାର୍ଥ କରିବାକୁ ହେବ। ଲକ୍ଷ୍ମୀ ନାରାୟଣଙ୍କ କେତେ ଶ୍ରେଷ୍ଠ ଅଟନ୍ତି, ତାଙ୍କୁ ଦେଖିଲେ ମନ ଖୁସିରେ ଭରିଯାଏ। ଆଗକୁ ଯାଇ ବହୁତଙ୍କୁ ଏ କଥାର ସାକ୍ଷାତକାର ହେବ। ଆରମ୍ଭରେ କେତେ ସାକ୍ଷାତକାର ହେଉଥିଲା, ବାବା କେତେ ଚମତ୍କାରୀ ଦେଖାଇଥିଲେ, ମୁକୁଟ ଆଦି ପିନ୍ଧି ଆସୁଥିଲେ। ସେ ଜିନିଷ ତ ଏଠାରେ ମିଳିବ ନାହିଁ। ବାବା ତ ଜୋହରି ଅଟନ୍ତି। ପୂର୍ବରୁ 50,000ରେ ଯେଉଁ ମଣି ମିଳୁଥିଲା, ତାହା ବର୍ତ୍ତମାନ 50 ଲକ୍ଷରେ ମିଳୁନାହିଁ। ତେବେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ସେଠାରେ ଅସରନ୍ତି ସୁଖ ରହିଛି। ବାବା ଏତେ ପଢ଼ାଉଛନ୍ତି, କିନ୍ତୁ ପିଲାମାନଙ୍କ ମଧ୍ୟରେ ରାତି ଦିନର ଫରକ ହୋଇଯାଉଛି। କେଉଁଠି ରାଜାରାଣୀ ତ କେଉଁଠି ଦାସଦାସୀ। ଯେଉଁମାନେ ବହୁତ ଭଲ ଭାବେ ପଢ଼ନ୍ତି ଏବଂ ଅନ୍ୟମାନଙ୍କୁ ପଢ଼ାନ୍ତି, ସେମାନେ କେବେ ବି ଲୁଚି ରହିପାରିବେ ନାହିଁ। ତୁରନ୍ତ କହିବେ ଯେ ବାବା, ଆମେ ଅମୁକ ସ୍ଥାନକୁ ଯାଇ ସେବା କରିବୁ। ସେବା ତ ବହୁତ ପଡ଼ିଛି। ତୁମକୁ ଏହି ଜଙ୍ଗଲକୁ ମଙ୍ଗଳ ଅର୍ଥାତ୍ ମନ୍ଦିର କରିବାକୁ ହେବ। ରୁଟି ଖଣ୍ଡେ ଖାଇ ସେବାରେ ଲାଗିଯାଅ। ବ୍ୟବସାୟୀମାନେ ମଧ୍ୟ ଏପରି କରିଥାନ୍ତି ନା, ଭଲ ଭଲ ଗ୍ରାହକ ଆସିଲେ ନ ଖାଇ ମଧ୍ୟ ପଳାଇ ଆସନ୍ତି। ସେମାନଙ୍କୁ ଧନ ରୋଜଗାରର ସଉକ ଥାଏ। ଏଠାରେ ତ ଅବିନାଶୀ ବାବାଙ୍କଠାରୁ ଅସରନ୍ତି ଧନ ମିଳୁଛି। ଯଦିଓ ସମୟ ଅଳ୍ପ ରହିଛି, କିନ୍ତୁ କାଲି ଯଦି ଶରୀର ତ୍ୟାଗ କରିଦେବ, ଏହି ଶରୀରର କିଛି ଭରସା ନାହିଁ। ବିନାଶ ତ ହେବ ନା ହେବ। ତୁମ ପାଇଁ ପୁଷ ମାସ ତ ଦୁନିଆ ବାଲାଙ୍କ ପାଇଁ ସର୍ବନାଶ। ତୁମର ଖୁସିରେ ସୀମା ନାହିଁ। ତୁମ ଭିତରେ ଅସରନ୍ତି ଖୁସି ରହିବା ଦରକାର। ତୁମକୁ ବହୁତଙ୍କର କଲ୍ୟାଣ କରିବାର ଅଛି। ତୁମର କର୍ମାତୀତ ଅବସ୍ଥା ଅନ୍ତିମ ସମୟରେ ହିଁ ହେବ। ତୁମେ ଯେତେବେଳେ ବାବାଙ୍କୁ ମନେ ପକାଇ ପକାଇ ଅଶରୀର ହୋଇଯିବ, ସେତେବେଳେ ଅନାୟାସ ଉଡ଼ିବାରେ ଲାଗିବ। ଏହା ବହୁତ ମେହନତର କଥା। କେହି କେହି ବହୁତ ସେବା କରିଥାନ୍ତି। ସାରା ଦିନ ମ୍ୟୁଜିୟମ୍ ବୁଝାଇବା ପାଇଁ ଠିଆ ହୋଇଥାନ୍ତି। ଦିନ ରାତି ସେବାର ତତ୍ପର ରହିଥାନ୍ତି। ସମୟ ଆସିବ, ହଜାର ହଜାର ମ୍ୟୁଜିୟମ୍ ଖୋଲିଯିବ। ଲକ୍ଷେ ଲକ୍ଷେ ଲୋକ ତୁମ ପାଖକୁ ଆସିବେ। ତୁମକୁ ଫୁର୍ସତ ମିଳିବ ନାହିଁ। ଏହି ଅବିନାଶୀ ଜ୍ଞାନ ରତ୍ନର ସବୁଠାରୁ ଅଧିକ ଦୋକାନ ତୁମର ରହିବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ସାର। 1. ଜ୍ଞାନକୁ ଧାରଣ କରିବା ପାଇଁ ପ୍ରଥମେ ନିଜର ବୁଦ୍ଧିକୁ ସତ୍ୟଯୁଗୀ ଅର୍ଥାତ୍ ସତ୍ୱ ପ୍ରଧାନ କରିବାକୁ ହେବ। ବାବାଙ୍କ ସ୍ମୃତି ବ୍ୟତୀତ ଆଉ କୌଣସି କଥାରେ ଯେପରି ମମତା ନ ରହୁ। 2. କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଘରକୁ ଯିବା ପାଇଁ ଅଶରୀର ହେବାର ଅଭ୍ୟାସ କରିବାକୁ ହେବ। ନିଜର ଚାଲିଚଳନକୁ ମଧ୍ୟ ଦେଖ, କାହାକୁ ଦୁଃଖ ଦେଉନାହଁ ତ? ନିଜର ସ୍ୱଭାବକୁ ବାବାଙ୍କ ଭଳି ମଧୁର କରିଛ ତ? ବରଦାନ: ସହନ ଶକ୍ତିର ଧାରଣା ଦ୍ୱାରା ସତ୍ୟତାକୁ ଆପଣାଉଥିବା ସଦାକାଳର ବିଜୟୀ ହୁଅ। ଦୁନିଆରେ ଲୋକମାନେ କହୁଛନ୍ତି ଯେ ଆଜିକାଲି ସତରେ ଚାଲିବା ବାଲାଙ୍କ ପାଇଁ ଚଳିବା କଷ୍ଟକର, ମିଛ କହିବାକୁ ହିଁ ପଡ଼ିବ। କେହି କେହି ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ଭାବୁଛନ୍ତି ଯେ କେଉଁଠି କେଉଁଠି ଚତୁରତାର ସହିତ ଚାଲିବାକୁ ତ ପଡ଼ିବ। କିନ୍ତୁ ବ୍ରହ୍ମା ବାବାଙ୍କୁ ତ ଦେଖିଛ, ସତ୍ୟତା ବା ପବିତ୍ରତା ପାଇଁ କେତେ ବିରୋଧ ହୋଇଥିଲା, ପୁଣି ବି ସେ ବିଚଳିତ ହେଉନଥିଲେ। ତେବେ ସତ୍ୟତାକୁ ଆପଣେଇବାକୁ ହେଲେ ସହନ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ସହନ କରିବାକୁ ପଡ଼ିଥାଏ, ନଇଁବାକୁ ପଡ଼ିଥାଏ, ପରାଜୟ ସ୍ୱୀକାର କରିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ତାହା ପରାଜୟ ନୁହେଁ, ବରଂ ସଦାକାଳର ବିଜୟ ଅଟେ। ସ୍ଲୋଗାନ: ପ୍ରସନ୍ନ ରହିବା ଏବଂ ପ୍ରସନ୍ନ କରିବା, ଏହା ହିଁ ହେଉଛି ଆଶୀର୍ବାଦ ଦେବା ଏବଂ ଆଶୀର୍ବାଦ ନେବା। ଓମ୍ ଶାନ୍ତି।
ଅବ୍ୟକ୍ତ ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ମୋର ଏକମାତ୍ର ବାବା, ଆଉ ସବୁ ମୋର ଗୁଡ଼ିକ ଏହି ଗୋଟିଏ ମୋର ଭିତରେ ସମାହିତ ହୋଇଯାଉ। ଯେଉଁଠି ଚାହିଁବ, ଯେପରି ଚାହିଁବ, ଯେତେ ସମୟ ଚାହିଁବ, ସେତିକି ସମୟ ପର୍ଯ୍ୟନ୍ତ ମନ ଏକାଗ୍ର ହୋଇଯାଉଥିବ। ତେବେ କୁହାଯିବ ମନ ତୁମର ଅଧୀନରେ ଅଛି। ଏହିଭଳି ଏକାଗ୍ରତା ଅର୍ଥାତ୍ ଏକ ସମାନ ମିଠା ଶାନ୍ତିର ସ୍ଥିତି ଦ୍ୱାରା ସହଜରେ ଡବଲ ଲାଇଟ୍ ଫରିସ୍ତା ସ୍ୱରୂପର ଅନୁଭୂତି ହୋଇଥାଏ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆଜି ମୁରଲୀରୁ 3 ସମାନ। ମୁଁ ସଦା ପ୍ରସନ୍ନ ଆତ୍ମା ଅଟେ। ମୁଁ ସହନଶୀଳ ଆତ୍ମା ଅଟେ। ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ।